Hare Krishna, welcome to Krishna Dasi YouTube channel. ଆପଣମାନେ ଆସନ୍ତୁ, ତୋଟା ଗୋପୀନାଥ ଦର୍ଶନ କରିବେ ଆପଣମାନଙ୍କୁ। ଶ୍ରୀମନ୍ଦିରଠୁ ମାତ୍ର 3 କିଲୋମିଟର ଡିଷ୍ଟାନ୍ସରେ ଅଛି। ଯଦି ବି ଆପଣ ମନ୍ଦିର ଯାଉଛନ୍ତି ଦର୍ଶନ କରିବା ପାଇଁ, ଯଦି ତୋଟା ଗୋପୀନାଥ ଦର୍ଶନ କରୁନାହାନ୍ତି, ତାହେଲେ କିଛି ବି ଦର୍ଶନ କରୁନାହାନ୍ତି। ଏମାନେ ପାପି ଉପରେ ଭଗବାନଙ୍କର ଟିକେ କୃପା ଥିଲା ବୋଲି, କରୁଣା ଥିଲା ବୋଲି ମୁଁ ଗଲି ଦର୍ଶନ କରିବା ପାଇଁ। ଆପଣମାନେ ଯେତେବେଳେ ପୁରୀ ଆସୁଛନ୍ତି, ତୋଟା ଗୋପୀନାଥ ଦର୍ଶନ କରିବେ। ବହୁତ ହି ସିଦ୍ଧ ସ୍ଥାନ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସେଠି ସାଧନା କରିଥିଲେ, ତାଙ୍କ ଦ୍ୱାରା ବିଗ୍ରହ ସ୍ଥାପନା ହେଇଛି। ଆପଣମାନେ କେବେ ବି ମିସ୍ କରିବେନି, ମାନେ ଆସିବେ, ଦର୍ଶନ କରିବେ, ବହୁତ ସାରା କୃପା ପାଇବେ। ମନ୍ଦିରଠୁ 3 କିଲୋମିଟର ଡିଷ୍ଟାନ୍ସରେ ଆପଣମାନେ ଦର୍ଶନ କରିପାରିବେ। ପଚାରିଲେ ବି କହିଦେବେ, ବଟ୍ ଯିବେ, ତୋଟା ଗୋପୀନାଥ ଯିବେ, ଯାହା ହେଲେ ବି ଯିବେ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ସମସ୍ତଙ୍କୁ। ମୁଁ ବି କେଉଁଠି ଅଛି ଆପଣମାନେ ଜାଣିଛନ୍ତି? ପୁରୀରେ ଅଛି, ତୋଟା ଗୋପୀନାଥରେ। ଆମେ ସମସ୍ତେ, ମାନେ ମୁଁ ବି ଏତେ ମାନେ କେଉଁଠି ଥିଲି ମୁଁ ବୁଝିପାରୁନି। ଯଦି ମୁଁ କୃଷ୍ଣଙ୍କୁ ଭକ୍ତି କରିନଥାନ୍ତି, ତାହେଲେ ଏମିତି ପବିତ୍ର ଜାଗା, ସିଦ୍ଧ ଜାଗାରେ କେବେ ବି ପହଞ୍ଚି ପାରିନଥାନ୍ତି, ଯେଉଁଟାକି ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇଠି କେତେ ବର୍ଷ ରହି ତପସ୍ୟା କରିଥିଲେ ଆଉ ତାଙ୍କ ଦ୍ୱାରା ଏଇଠି ମାନେ ରାଧା ଗୋପୀନାଥଙ୍କର ବିଗ୍ରହ ସ୍ଥାପିତ ହେଇଛି। ଆପଣମାନଙ୍କୁ କହିବି, ଆଉ ଏଇଠି ବୃନ୍ଦାବନ, ମଥୁରା ସବୁ କିଛିର ଭାବ ଆପଣମାନେ ନେଇପାରିବେ। ଗୋବର୍ଦ୍ଧନ ଦେଖନ୍ତୁ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଦେଖିଦିଅନ୍ତୁ। ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ବୃନ୍ଦାବନରେ ଯେମିତି ଆମର ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଅଛି, ଏଇଠି ବି ଦେଖନ୍ତୁ ରାଧାକୁଣ୍ଡ, ଶ୍ୟାମକୁଣ୍ଡ। ସେଠି ଦେଖନ୍ତୁ ଗୋବର୍ଦ୍ଧନ, ଗୋବର୍ଦ୍ଧନ, ଗୋବର୍ଦ୍ଧନ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଗୋବର୍ଦ୍ଧନ। ମାନେ ବୃନ୍ଦାବନରେ ଆପଣମାନେ ଯେମିତି ଯାହା ବି ଦେଖୁଛନ୍ତି, ଏଇଠି ସବୁ ସେଇ ମାନେ ସେମ୍ ଟୁ ସେମ୍ ସେମିତି। କିନ୍ତୁ ସବୁଠୁ ବଡ଼ କଥା ଲାଗେ, ଆମେ ଓଡ଼ିଶାର ଲୋକ, ମାନେ ଓଡ଼ିଶାରେ ରହିକି, ମାନେ ପୁରୀ, ମାନେ ଇଭିନ୍ ପୁରୀରେ ବି କିଛି ଜଣ ଅଛନ୍ତି, ତାଙ୍କୁ ଏସବୁ ଜଣା ନଥିବ। ମାନେ ମୁଁ କହୁଛି, ମୁଁ ଏତେ ବଡ଼ ହେଲିଣି, ମୋତେ ଏସବୁ ବିଷୟରେ ଜଣା ନଥିଲା। ଭଗବାନଙ୍କର କୃପା ହେଲା ବୋଲି ଆମେ ଏଇ ମାନେ ସିଦ୍ଧ ଜାଗାକୁ ଆସି ମୁଁ ପହଞ୍ଚିଲି। ତ ଆପଣମାନେ ଦର୍ଶନ କରନ୍ତୁ ବହୁତ। ଆଉ ଯେତେବେଳେ ବି ଆପଣ ପୁରୀ ଆସୁଛନ୍ତି, ୟେସ୍, ଆପଣମାନେ ଗୁପଚୁପ୍, ଚାଟ୍ ଖାଆନ୍ତୁ, ଦର୍ଶନ କରନ୍ତୁ, ମହୋଦଧିରେ ସ୍ନାନ କରନ୍ତୁ। ତା ସହିତ ଯେତେ ଯଦି ଆଗରୁ ବି କହିଥିଲି ନା ଆପଣମାନଙ୍କୁ ଯେ ସିଦ୍ଧ ବକୁଳ ମଠ ଯିବେ, ଗମ୍ଭୀରା ଯିବେ, ତାପରେ ରାଧା ଗୋପୀ ଏଇଠି ଆସିବେ, ଗୋପୀନାଥ, ତୋଟା ଗୋପୀନାଥ ମନ୍ଦିର ଆଉ ଶ୍ୱେତଗଙ୍ଗା ଯିବେ, ବହୁତ ସାରା ଅଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ବାକି ଆଜି ଆପଣମାନେ ତୋଟା ଗୋପୀନାଥ ବୁଲି ଯାଆନ୍ତୁ, ସମସ୍ତଙ୍କୁ ଦର୍ଶନ କରାଉଛି। ହରି ବୋଲ। ଦେଖନ୍ତୁ, ଏଇଟା ହେଲା କି ଆମର କରାଯାଇଛି ଗୋବର୍ଦ୍ଧନ। ହରି ବୋଲ। ବସିପାରିବ? ଦେଖନ୍ତୁ, ମାନେ ଯେମିତି ବୃନ୍ଦାବନରେ ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ, ଆଉ ସେଠି ଏଇଟା ସେମିତି ଗୋବର୍ଦ୍ଧନ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବଣ ତୋଟା। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇଠି 18 ବର୍ଷ ରହିଥିଲେ। 24 ବର୍ଷ ସନ୍ନ୍ୟାସ ନେଇଥିଲେ, 18 ବର୍ଷ ଏଇଠି ରହିଥିଲେ। ତ ଆଉ ମାନେ ତାଙ୍କର ଗୋଟେ ବହୁତ ବଢ଼ିଆ ଲୀଳା ମୁଁ ଏଇଠି କହୁଛି। ବିଷ୍ଣୁପ୍ରିୟା, ଯିଏ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମାନେ ଧର୍ମପତ୍ନୀ ଥିଲେ, ସିଏ ୱେଷ୍ଟ ବେଙ୍ଗଲରୁ କ'ଣ ପଠାନ୍ତି? ଚାଉଳ ପଠାନ୍ତି। ତ ଏଇଠି ଭୋଜି ହୁଏ। କେବେ ହୁଏ? ହେରା ପଞ୍ଚମୀରେ ହୁଏ। ଭକ୍ତମାନେ ଏଇଠି ପ୍ରସାଦ ନିଅନ୍ତି ଭୋଜି କରିକି ବହୁତ ଆନନ୍ଦରେ। ଆଉ ଏବେ ବି ସୁଦ୍ଧା, ମାନେ 500 ବର୍ଷ ତଳେ, ଯେତେ ବର୍ଷ ତଳେ ମାନେ ଏଇ ମାନେ ପ୍ରଥାଟା ଚାଲିଛି, ଆଜି ପର୍ଯ୍ୟନ୍ତ ଏଇଠି ହେରା ପଞ୍ଚମୀରେ ଭକ୍ତମାନଙ୍କର ବହୁତ ବଡ଼ ମାନେ ପୂଜା ହୁଏ, ବହୁତ ଆନନ୍ଦ ନିଅନ୍ତି, ପ୍ରସାଦ ନିଅନ୍ତି। ଆଉ ସ୍ୱୟଂ ବିଷ୍ଣୁପ୍ରିୟା, ମାନେ ଆମ ମା ଯିଏ ଅଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଧର୍ମପତ୍ନୀ, ସିଏ ଏଇଠିକୁ ଚାଉଳ ପଠାନ୍ତି ୱେଷ୍ଟବେଙ୍ଗଲ। ଭକ୍ତମାନେ ୱେଷ୍ଟବେଙ୍ଗଲରୁ ଆସନ୍ତି, ଏଇଠି ବସିକି ବହୁତ ସାରା।
ଆନନ୍ଦ ଦିଅନ୍ତି। ହରେ କୃଷ୍ଣ, ହରି ବୋଲ। ତା ସହିତ ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ଥିଲେ, ସେତେବେଳେ ସେ କ'ଣ କରିଥିଲେ ନା, ମାନେ ଏଇଠି ମାନେ ଚାରିପଟରେ କ'ଣ ଥିଲା ନା, ଯେଉଁ କଇଁଆ ଗଛ, ମାନେ ତେନ୍ତୁଳି ଗଛ ଥିଲା। ତେନ୍ତୁଳି ଗଛର ମାନେ ପତ୍ରକୁ ଆଣିକି ଚଟଣି କରନ୍ତି। ଚଟଣି କରିସାରିଲା ପରେ ତା ସହିତ କିଛି କିଛି ଏଠି ଯେଉଁ ଶାଗ ହୁଏ, ତେନ୍ତୁଳି ପତ୍ରର ଚଟଣି ତ ପ୍ଲସ୍ ଶାଗ ମିଶେଇକି ସମସ୍ତ ଭକ୍ତମାନଙ୍କୁ ମାନେ ପ୍ରସାଦ ନେବା ପାଇଁ ଦିଅନ୍ତି। କେତେ ସୁନ୍ଦର ଲୀଳା ନୁହଁ? ଆପଣମାନେ କେବେ ବି ମିସ୍ କରିବେନି। ପୁରୀ ଯଦି ବି ଆସୁଛନ୍ତି, ପୁରୀ ଆସୁଛନ୍ତି, ତୋଟା ଗୋପୀନାଥ ଆସିକି ଦର୍ଶନ କରନ୍ତୁ। ଆଉ ସ୍ୱୟଂ ମାନେ ରାଧା କୃଷ୍ଣଙ୍କୁ ଆପଣମାନେ ଦେଖିବେ, ରାଧା ଗୋପୀନାଥକୁ ଦେଖନ୍ତୁ। ସବୁଆଡ଼େ ଆପଣମାନେ ଦେଖିଥିବେ କୃଷ୍ଣ ଆମର କ'ଣ ଷ୍ଟାଣ୍ଡିଂ ପୋଜିସନରେ ଅଛନ୍ତି, ବଟ୍ ଏଇଠି ଆମର କୃଷ୍ଣା କ'ଣ ଅଛନ୍ତି ନା ବସିକିନା ଅଛନ୍ତି, ସିଟିଂ ଅଛନ୍ତି। କେମିତି ସିଟିଂ ହେଲେ? ସିଏ ବି ଷ୍ଟାଣ୍ଡିଂ ପୋଜିସନରେ ଥିଲେ, ବଟ୍ ଯେତେବେଳେ ଗଦାଧର ପଣ୍ଡିତ କିଏ ଥିଲେ? ଶ୍ରୀ ରାଧାରାଣୀ ଥିଲେ। ତ ରାଧାରାଣୀ ଯେତେବେଳେ ମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଚାଲିଗଲେ, ମାନେ ତାଙ୍କର ସେ ତାଙ୍କର ମାନେ ଲୀନ ହେଇଗଲେ। କୁହାଯାଉଛି ନା ଚୈତନ୍ୟ ମହାପ୍ରଭୁ ତିନିଟା ଜାଗାରେ ଲୀନ ହେଇଛନ୍ତି। ଗୋଟେ ହେଲା ମହୋଦଧି, କିଛି କିଛି ଶାସ୍ତ୍ର କହୁଛି, କିଛି କିଛି ଶାସ୍ତ୍ର କହୁଛି ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କ ମଧ୍ୟରେ ମାନେ ସମାହିତ ହେଇଛନ୍ତି। କିଛି ଜଣ କୁହନ୍ତି ମାନେ ତୋଟା ଗୋପୀନାଥରେ ଏଇଠି ଯେଉଁ ମାନେ ବିଗ୍ରହ ଅଛନ୍ତି ରାଧା ଗୋପୀନାଥ, ତାଙ୍କ ମଧ୍ୟରେ ଲୀନ ହେଇଛନ୍ତି। ମାନେ କୃଷ୍ଣଜୀଙ୍କର ମାନେ ଯେଉଁ ଜଙ୍ଘରେ ଟିକେ ଏମିତି ସକାଳେ ସକାଳେ ଆପଣମାନେ ଆସିଲେ ଦର୍ଶନ କରିପାରିବେ, ତାଙ୍କର ଟିକେ ଏମିତି ଫାଟ ଭଳି ହେଇଛି, ଫାଟି ଯାଇଛି ଟିକେ, ଯେମିତି ଆମର ଗୋଟେ ଫାଟିଗଲେ ଯେମିତି ମେଲା ହେଇଯାଏ, ଏମିତି ସେମିତି ହେଇଛି। ସେଇଥିରେ ଲୀନ ହେଇଛି ବୋଲି କୁହନ୍ତି, ଲୀନ ହେଇଛନ୍ତି ବୋଲି କୁହନ୍ତି। ବଟ୍ ଆମେ ଯାହା ବି ହଉ, ତିନିଟା ଜାଗାରେ ତ ହେଇଛନ୍ତି, ଆମେ ସେଇଟା ମାନିକି ଚଳିବା। ବାକି ହେଲା କି ତ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବିରହ ହେଇଗଲା, ଭକ୍ତମାନେ କେମିତି ସହିବେ? ଗଦାଧର ପଣ୍ଡିତ କିଏ ଥିଲେ? ସେ ସ୍ୱୟଂ ରାଧାରାଣୀ ଥିଲେ ନା, ସେ କେମିତି ସହିପାରିବେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିରହ? ତ ସେତେବେଳେ ମାନେ ଗଦାଧର ପଣ୍ଡିତ ତାଙ୍କର ସେବା କରିପାରିଲେନି ବିଗ୍ରହମାନଙ୍କର, ତ ଡିଟି ସେବା କରିପାରିଲେନି ସିଏ। ମାନେ ସେ ବିରହ ପ୍ଲସ୍ ସେ ତାଙ୍କର ବାର୍ଦ୍ଧକ୍ୟ ପ୍ରଣ ଆସିଗଲା, ସେଥିପାଇଁ ସେ କହିଲେ ମୁଁ ଆଉ କରିବିନି। ତ ତାପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜେ ସ୍ୱପ୍ନେଇକି ତାଙ୍କୁ କହିଥିଲେ ରାଧା ଗୋପୀନାଥ କି ନାଇଁ, ମୁଁ ତମ ପାଖରୁ ହିଁ ସେବା ଆକ୍ସେପ୍ଟ କରିବି, ଆଉ କେଉଁଠି କରିବିନି। କିନ୍ତୁ ସେଇଟା ହେଇଥିଲା। ତାପରେ କ'ଣ ହେଲା ନା, ସିଏ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଚାଲିଗଲେ, ମାନେ ସେତେବେଳେ କୃଷ୍ଣାଜୀ ଆମର ଏମିତି ଷ୍ଟାଣ୍ଡିଂ ପୋଜିସନ୍ ଥିଲେ, ସେ ଏମିତି ହେଇଯାଇଛନ୍ତି ହେଲା, ମାନେ ତାଙ୍କ ମାନେ ଏମିତି ଏମିତି ବସିଛନ୍ତି। କେତେ ସୁନ୍ଦର, ମୁଁ ଆପଣମାନଙ୍କୁ କହିପାରିବିନି। ଆପଣମାନେ ସ୍ୱୟଂ ନିଜେ ଆସିକିନା ଏଠି ଦେଖନ୍ତୁ, ଦେଖିଲା ପରେ ଦେଖିବେ କେତେ ସୁନ୍ଦର ଦର୍ଶନ କରିବେ, ଏତେ ବଢ଼ିଆ ଲାଗିବ। ଆଉ ହଁ, ଆଉ ଗୋଟେ କଥା ହେଲା କି ରାଧାରାଣୀ ଆମର ଏଇଠି ରାଧାରାଣୀ କେମିତି ଦେଖନ୍ତୁ, ଆମେ କ'ଣ କହନ୍ତି, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ତ ମାନେ ରାଧାରାଣୀ କ'ଣ ଗୌରାଙ୍ଗୀ, ମାନେ ମଲ୍ଟେନ୍ ଗୋଲ୍ଡ କଲର୍ ତାଙ୍କର, ବାକି ମାନେ ସୁନା କଲର୍ରେ ତାଙ୍କର, ସୁନା ରଙ୍ଗର ତାଙ୍କର ଛାଉଣି ନା, ସେ ପୁରା ଗୋରା। ସବୁଆଡ଼େ ଆପଣ ଦେଖିବେ ରାଧାରାଣୀ ସେମିତି। କିନ୍ତୁ ଏଇଠି ଆପଣ ରାଧାରାଣୀକୁ ଦେଖିବେ, ମାନେ ଆମ କୃଷ୍ଣା ଯେମିତି ମାନେ କଳା, ଆମ ରାଧାରାଣୀ ମଧ୍ୟ ସେମିତି କଳା। ଆଉ ରାଧାରାଣୀ ମାନେ ଏତେ ସୁନ୍ଦର ଭାବରେ ମାନେ ବିରହରେ ମାନେ ଅଛନ୍ତି, ମାନେ ଛନ୍ଦ ମୁଦ୍ରାରେ ଅଛନ୍ତି, ଏମିତି ବୀଣା ଯେମିତି ଧରିକିନା ରୁହନ୍ତି ସେମିତି ରହିଛନ୍ତି। ଆଉ ତାଙ୍କ ସହିତ ଆମ ଲଳିତା ମା ଯିଏ ଅଛନ୍ତି, ସିଏ ମଧ୍ୟ ଲଳିତା ସଖୀ, ସିଏ ମଧ୍ୟ ସେ ମାନେ ଅଛନ୍ତି ଛନ୍ଦ ମୁଦ୍ରାରେ। ତ ଆପଣମାନେ ଏତେ ସୁନ୍ଦର ମାନେ ବିଗ୍ରହ ଦର୍ଶନ କରିବେ, ସାକ୍ଷାତ ଶ୍ରୀ ଚୈତନ୍ୟ ମହାପ୍ରଭୁ ମାନେ ତାଙ୍କୁ ଆଲିଙ୍ଗନ କରିକିନା ତାଙ୍କର ମାନେ ସ୍ଥାପନା କରିଥିଲେ ରାଧା ଗୋପୀନାଥ ସ୍ୱୟଂ ମାନେ ବାହାରିଛନ୍ତି। ତ ଆପଣମାନେ ଏଇ ଦର୍ଶନ ଯଦି ଆମ ଓଡ଼ିଶାରେ ରହିକି ନ କରୁଛନ୍ତି, ତାହେଲେ ଆମ ଓଡ଼ିଶାରେ ଜନ୍ମ ହେବାରେ କିଛି ଲାଭ ନାହିଁ। ମାନେ ଫରେନ୍ରୁ ମାନେ ଭକ୍ତମାନେ ଏଇଠି ଆସୁଛନ୍ତି, କିନ୍ତୁ ଆମେ ଏଇଠି ଏତେ ମାନେ କୁଳାଙ୍ଗାର, ମୁଁ ତ ନିଜକୁ କହୁଛି ମୁଁ କୁଳାଙ୍ଗାର, କାହିଁକିନା ମୁଁ ଯଦି ଆଜି କୃଷ୍ଣଙ୍କର ଡିଭୋଟ୍ ହେଇପାରିନଥାନ୍ତି, ତାହେଲେ ମୁଁ ଏମିତି ପବିତ୍ର ଜାଗାରେ ବୋଧେ ମେ ବି ଦର୍ଶନ ନିଜେ କରିପାରିନଥାନ୍ତି କି ଆପଣମାନଙ୍କୁ କରେଇ ପାରିନଥାନ୍ତି। ତ ଆପଣମାନେ ବି ଦର୍ଶନ କରନ୍ତୁ। ଆଉ ହଁ, ଜଣେ ପ୍ରଭୁଜୀଙ୍କର ଆମେ ଏଇଠି ବାଇଟ୍ସ ନେଇଛୁ, ଆପଣମାନେ ସେଇଟାକୁ ପୁରା କ୍ଲିଅର୍ ଦେଖିବେ। ଦେଖିଲା ପରେ ଆପଣମାନେ ତ ଭିଭିଡ଼ଲି ଜାଣିପାରିବେ ପୁରା ମାନେ କ'ଣ କ'ଣ ରହସ୍ୟ ସବୁ ହେଇଥିଲା। ମୁଁ ସେଇଟାକୁ ମାନେ ଶୁଣିକି ତାଙ୍କଠୁ ଏକ୍ସପ୍ଲେନ୍ କରୁଛି। ବାକି ମୁଁ ଯେହେତୁ ଆପଣମାନଙ୍କ ଠାରୁ ବି ଆହୁରି ବହୁତ ତଳେ ଅଛି, ମୋତେ ଏତେଟା କିଛି ଜଣା ନାହିଁ। ବାସ୍ ଯେତିକି ଶୁଣିଲି ସେତିକି ଆପଣମାନଙ୍କ ପାଖରେ ମାନେ ପ୍ରକାଶ କରୁଛି। ପ୍ରଭୁଜୀ ଯେଉଁଟା କହିଛନ୍ତି ମୁଁ ହରିପ୍ରସାଦ ପ୍ରଭୁ, ଆଚ୍ଛା, ହରିପ୍ରସାଦ ପ୍ରଭୁଜୀଙ୍କ ପାଖରୁ ଆପଣମାନେ ଶୁଣିପାରିବେ। ହରିପ୍ରସାଦ ପ୍ରଭୁଜୀ ଭୁବନେଶ୍ୱର ଇସ୍କନରେ ମାନେ ସେ ରହୁଥିଲେ, ତାଙ୍କର ନାମ କୀର୍ତ୍ତନ କରୁଥିଲେ। ଆପଣମାନେ ସେଇଠୁ ବି ବୁଝିପାରିବେ। ଦେଖନ୍ତୁ କେତେ ସୁନ୍ଦର। ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ, ଜୟ ଶ୍ରୀ ରାଧା ଗୋପୀନାଥ କି ଜୟ, ଜୟ ଶ୍ରୀ ଧାମ ବୃନ୍ଦାବନ କି ଜୟ, गिरिराज गोवर्धन की जय, राधा कुंड की जय, श्याम कुंड की जय। ଆପଣମାନେ ବୃନ୍ଦାବନ ଯାଇନାହାନ୍ତି ବୋଲି କିଛି ଜଣ ମନ ଦୁଃଖ କରୁଛନ୍ତି ନା, ଏଇ ଜାଗାକୁ ଆସନ୍ତୁ। ବୃନ୍ଦାବନର ଯାହା କିଛି ଅଛି ଆପଣମାନଙ୍କୁ ସବୁ ମାନେ ଫିଲ୍ ହେଇଯିବ, ସେମ୍ ଟୁ ସେମ୍ ଆପଣମାନଙ୍କୁ ଲାଗିବ ଆମେ ମୁଁ ବୃନ୍ଦାବନରେ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଦର୍ଶନ ନିଅନ୍ତୁ। ପବିତ୍ର ସ୍ଥାନ, ଏମିତି ସ୍ଥାନ ମିସ୍ କରିଦେଲେ ଆଉ କ'ଣ ଦେଖିବେ? ଆଉ ଆମେ କ'ଣ ଜଗନ୍ନାଥ ଧାମରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, it's okay, but ତା ସହିତ ଯେଉଁ ଯେଉଁ ସ୍ଥାନ ଗୁଡ଼ାକ ଅଛି, ସିଦ୍ଧ ସ୍ଥାନ, ସେ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଏଇଠି ଆସିକି ରହିଥିଲେ। ଆପଣମାନେ ଆସିକି ଏସବୁ ଦର୍ଶନ କଲେ ଆପଣମାନଙ୍କୁ କୃପା ମିଳିବ। ଆଉ କଳିଯୁଗରେ ଯଦି ଆମେ ଦର୍ଶନ କରିପାରୁନାହାନ୍ତି ଏଇ ଜନ୍ମରେ, ତାହେଲେ କରିପାରିବା କି ନାହିଁ ବି ଆମେ ଜଣା ନାହିଁ। ତ ସମସ୍ତେ ଆନନ୍ଦ ନିଅନ୍ତୁ। ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ, ହରେ କୃଷ୍ଣ। ଆପଣମାନେ ଆସିକି ଏଇଟା ନିଜେ ଦର୍ଶନ କରନ୍ତୁ। ନିଜେ ଦର୍ଶନ କଲା ପରେ ହିଁ ଆପଣମାନେ ଫିଲ୍ କରିପାରିବେ, ମାନେ ଦ୍ୱାରିକା, ଗୋବର୍ଦ୍ଧନ, ଯମୁନା ନଦୀ, ଗିରିରାଜ, ସବୁ କିଛି ଆପଣମାନେ ବୃନ୍ଦାବନରେ ଯାହା କିଛି ଅଛି, ଆପଣମାନେ ଏଇଠି ସବୁ ଫିଲ୍ କରିବେ। ହେଲା, ଖାଲି ମୁଁ ଆସିଛି, ବାକି ଆପଣମାନେ ଆସିବା ବାକି ରହିଲା। ହରି ବୋଲ, ହରେ କୃଷ୍ଣ।
Hare Krishna, Hare Krishna, Krishna Krishna, Hare Hare.
ଦେଖନ୍ତୁ କେତେ ସୁନ୍ଦର ତୋଟା ତୋଟା ହେଇକି ରହିଛି ତୋଟା ଗୋପୀନାଥ। ଆପଣମାନଙ୍କୁ ମାନେ ବିଜି ଟାଇମ୍ରୁ ନିହାତି ବାହାର କରି ସମୟ ଆସନ୍ତୁ। ଆଉ ଯେତେବେଳେ ପୁରୀ ଆସୁଛନ୍ତି, ଭଗବାନଙ୍କ ଦର୍ଶନ କରିସାରିଲା ପରେ ଏଠିକି ଆସନ୍ତୁ। ମହୋଦଧି ପାଖରେ ପୁରା ଏଇଟା ଅଛି। ଦର୍ଶନ ନିହାତି କରିକି ଯାଆନ୍ତୁ, କାହିଁକିନା ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇଠି ଏତେ ବର୍ଷ ରହିକି ସାଧନା କରୁଛନ୍ତି। ଦେଖନ୍ତୁ ଗୋଶାଳା ଦେଖନ୍ତୁ, ଆପଣମାନେ ସବୁ କିଛି ଦେଖିପାରିବେ ଏଇଠି। ଯମୁନା ନଦୀ ବି ଦେଖିପାରିବେ, ସେଠି ଗିରିରାଜ ଦେଖିଲେ, ସେଠି ରାଧାକୁଣ୍ଡ ଶ୍ୟାମକୁଣ୍ଡ ଦେଖିଲେ, ସବୁ ତ ଦର୍ଶନ କଲେ ଆପଣମାନଙ୍କୁ ପୁରା ମାନେ ଫିଲ୍ ହେଉଥିବ କି ଆମେ କୋଉଠି ଅଛୁ, ବୃନ୍ଦାବନରେ ଅଛୁ। ବୃନ୍ଦାବନ ଧାମ କି ଜୟ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ରାଧେ ରାଧେ, ହରି ବୋଲ।
Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Rama, Hare Rama, Rama
Hare Krishna, Hare Krishna, Krishna Krishna, Hare Hare. Hare Rama,
ଯଦି ଗଳି ପଡ଼ିବେ ଏଇଠି ଭିତରେ ଯମୁନା ନଦୀରେ ଭାସିବେ। କୃଷ୍ଣ ଆଶୀର୍ବାଦ।
Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare.
Again.
Hare Krishna. ତୋଟା ଗୋପୀନାଥରେ ଆପଣମାନେ ପ୍ରସାଦ ନେବେ, ଏତେ ମାନେ ବଢ଼ିଆ ଲାଗିବ। ଶାଗ ଦେଉଛନ୍ତି, କଲରା ଆଳୁ ଭଜା ଦେଉଛନ୍ତି, କ୍ଷୀରି ଦେଉଛନ୍ତି, ମାନେ ଯେଉଁ ପୋଟଳ ଆଳୁ ରସା ଦେଉଛନ୍ତି, ଡାଲମା ଦେଉଛନ୍ତି, ଭାତ ଦେଉଛନ୍ତି, ପ୍ରସାଦ ଦେଉଛନ୍ତି। ବହୁତ ସୁନ୍ଦର, ମାନେ ବହୁତ ମାନେ କ'ଣ ଆନନ୍ଦ ଆସିଯିବ ପୁରା। ଆପଣମାନେ ଯେତେବେଳେ ଆସୁଛନ୍ତି, ତୋଟା ଗୋପୀନାଥ ପ୍ରସାଦ ନେବା ପାଇଁ ଚେଷ୍ଟା କରନ୍ତୁ। ବାକି ବହୁତ ବଢ଼ିଆ ଜାଗା, ଆପଣମାନେ ଭିଜିଟ୍ କରନ୍ତୁ। ଦର୍ଶନୀୟ ସ୍ଥାନ, ବହୁତ କିଛି ଶିଖିବେ, ଜାଣିବେ, ଭଗବାନଙ୍କୁ ସାକ୍ଷାତ ରାଧା ଗୋପୀନାଥଙ୍କୁ ଦର୍ଶନ କରିବେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସେ ମାନେ ସ୍ୱୟଂ ନିଜେ ପ୍ରକଟିତ ହେଇଛନ୍ତି ଭଗବାନ। ତ ଆପଣମାନେ ସବୁ କିଛିର କୃପା ବହୁତ ସାରା ଲାଭ କରନ୍ତୁ। ଭକ୍ତମାନେ ଅଛନ୍ତି, ଦର୍ଶନ କରନ୍ତୁ, କିଛି ଆସନ୍ତୁ। ଆଉ ପ୍ରଭୁଜୀଙ୍କର ଭିଡ଼ିଓ ମୁଁ ଡିଟେଲ୍ସରେ ସେୟାର କରିବି। ଆପଣମାନେ ପ୍ରଭୁଜୀଙ୍କ ଭିଡ଼ିଓ ଥ୍ରୁରୁ ଆପଣମାନେ ମାନେ ସଠିକ୍ ଜିନିଷଟା ଜାଣିପାରିବେ। ମୁଁ କ'ଣ ଏମିତି ସେମିତି କହିଛି, ମୋତେ ଏତେଟା କିଛି ଜଣା ନାହିଁ। ମୁଁ ଯାହା ଶୁଣିଲି ସେଇଟାକୁ ଆପଣମାନଙ୍କ ପାଖରେ ଜଷ୍ଟ ଦେଖେଇଛି। ତ ସେଇ ଲଙ୍ଗ୍ ଭିଡ଼ିଓଟା ଆପଣମାନେ ଦେଖିବା ପାଇଁ ଟ୍ରାଏ କରନ୍ତୁ।
ପୁରୀ ଯେତେବେଳେ ବି ଆସୁଛନ୍ତି, ଆପଣ ମିସ୍ କରନ୍ତୁନି, ହେଲା। ମୁଁ ହତଦାର, ମୁଁ ପାପି, ମୁଁ ତୁଚ୍ଛ ମଣିଷ, ମୁଁ ବି ଜାଣିପାରିନଥାନ୍ତି। ହେଲେ ଭଗବାନଙ୍କର ଗୋଟେ କୃପା ହେଲା ବୋଲି ମୁଁ ଗଲି। ଆଉ ଆପଣମାନେ ଏଇଠି ଜିନିଷଟା କେବେ ମିସ୍ କରନ୍ତୁନି। ମୁଁ ଆପଣମାନେ ରିକ୍ୱେଷ୍ଟ କରି କହୁଛି, ଯେଉଁମାନେ ଭକ୍ତିରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନେ ତୋଟା ଗୋପୀନାଥ ଆସିକି ଦର୍ଶନ କରନ୍ତୁ। ଜୟ ଜୟ ଶ୍ରୀ ରାଧେ ରାଧେ ଶ୍ୟାମ। ବୃନ୍ଦାବନ ଧାମ କି ଜୟ, ତୋଟା ଗୋପୀନାଥ କି ଜୟ, ରାଧା ଗୋପୀନାଥ କି ଜୟ। ଜୟ ଜୟ ଶ୍ରୀ ରାଧେ। ପୁରୁଷୋତ୍ତମ କ୍ଷେତ୍ର ଶ୍ରୀଧାମ ପୁରୀ କି ଜୟ। ଜୟ ଜୟ ଶ୍ରୀ ରାଧେ ରାଧେ ଶ୍ୟାମ। ହରେ କୃଷ୍ଣ, ହରି ହରି ବୋଲ।